Hello students, welcome to my channel ଶିକ୍ଷା ଓ ସକ୍ସେସ୍।
ପିଲାମାନେ, ଆଜି ଆମେ ଦେଖିବା କ୍ଲାସ୍ 8 ଇଟ୍ ସୋ ହ୍ୟାପେନ୍ ବୁକ୍ର ଚାପ୍ଟର ନମ୍ବର 4 ଦ ଟ୍ରେଜର୍ ୱିଦିନ୍ର ପାର୍ଟ 2। ତାହେଲେ ଚାଲ ଏବେ ଆମେ ପାର୍ଟ 2 ଷ୍ଟାର୍ଟ କରିବା। ଯେଉଁମାନେ ପାର୍ଟ 1 ଦେଖିନାହ, ସେମାନଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାର୍ଟ 1ର ଲିଙ୍କ୍ ମିଳିଯିବ। ଫାର୍ଷ୍ଟ ଯାଇ ତୁମମାନେ ପାର୍ଟ 1 ଦେଖିନିଅ, ତାପରେ ଆସି ପାର୍ଟ 2 ଦେଖିନେବ। ସୋ ଏଠି ଆମେ ଏଇ ଚାପ୍ଟରରେ ପଢ଼ୁଥିଲେ କି ବି ଆର୍ ଆଉ ଏଚ୍ ସିଙ୍କ ବାରେ ମେଁ। ବି ଆର୍ ଥିଲେ ଆମର ବେଲା ରାଜା ଆଣ୍ଡ ଏଚ୍ ସି ଥିଲେ ଆମର ହଫିସ୍ କଣ୍ଟ୍ରାକ୍ଟର। ତାଙ୍କ ବିଷୟରେ ପଢ଼ୁଥିଲେ। ବେଲା ରାଜା ଯିଏ, ସିଏ ନେଉଥିଲେ ଇଣ୍ଟରଭ୍ୟୁ ହଫିସ୍ ରାଜା, ହଫିସ୍ କଣ୍ଟ୍ରାକ୍ଟରଙ୍କର। "How did you get into the field of architecture?" ବେଲା ରାଜା ଏଠି ପୁଣି ଥରେ କ୍ୱେଶ୍ଚିନ୍ ପଚାରୁଛନ୍ତି କି ଆପଣ ଆର୍କିଟେକ୍ଚର ଫିଲ୍ଡକୁ କେମିତି ଆସିଲେ? ହଫିସ୍ କଣ୍ଟ୍ରାକ୍ଟର ଏଠି କହୁଛନ୍ତି କି in the College of Architecture, nobody who had got below 80 to 85% was allowed to enter. କେହି ଯଦି 80ରୁ 85% ମାର୍କରୁ କମ୍ ମାର୍କ ରଖିଥିବେ, ତାହେଲେ ତାଙ୍କୁ ଆଲାଉ କରାଯାଉନଥିଲା କି ସେ ଗୋଟେ ଆର୍କିଟେକ୍ଚର କଲେଜରେ ପଢ଼ିପାରିବେ। I had only 50%. ମୁଁ ତ କେବଳ 50% ମାର୍କ ହିଁ ରଖିଥିଲି। ଆମେ ପାର୍ଟ ୱାନ୍ରେ ପଢ଼ିଛେ, ତାଙ୍କର ଓନ୍ଲି 50% ଥିଲା। I wanted to join the army. So ମୁଁ ଚାହିଁଲି କି ମୁଁ ଆର୍ମି ଜଏନ୍ କରିବି, ଇଣ୍ଡିଆନ୍ ଆର୍ମି ପିଲାମାନେ। I got my admission letter, but my aunt tore it up. Then I decided that I wanted to join the police force. ତାଙ୍କୁ ଆଡ଼ମିସନ୍ ବି ମିଳିଗଲା ଇଣ୍ଡିଆନ୍ ଆର୍ମିରେ, ସେ ଯିବା ପାଇଁ ଚାହୁଁଥିଲେ ତ। କିନ୍ତୁ ତାଙ୍କ ଆଣ୍ଟି ଯିଏ ଥିଲେ, ସେ ସେଇ ଯେଉଁ ଆର୍ମିରେ ସେତେବେଳେ ଥିଲା, ପିଲାମାନଙ୍କୁ ଛାଡ଼ିବାକୁ ଘର ଲୋକମାନେ ପସନ୍ଦ କରୁନଥିଲେ। ତାପରେ ହଫିସ୍ କଣ୍ଟ୍ରାକ୍ଟର ଡିସାଇଡ଼୍ କଲେ କି ସେ ପୋଲିସ ଫୋର୍ସରେ ଯିବେ। My mother said, "Don't join the police force, just do your graduation." ଆଉ ତାଙ୍କ ମା ମନା କଲେ, କହିଲେ ନା ନା, ପୋଲିସ ଫୋର୍ସରେ ଯିବା କିଛି ଦରକାର ନାହିଁ, ତୁ ଆମର ଗ୍ରାଜୁଏସନ୍ କର। +2 ପରେ ଯେଉଁଟା ଆସେ ଗ୍ରାଜୁଏସନ୍, ସେଇଟା +3 କରିବା ପାଇଁ ତାଙ୍କୁ ସଜେଷ୍ଟ କଲେ। So I went to Jai Hind College in Bombay. ତ ସେ ବମ୍ବେରେ ଜୟ ହିନ୍ଦ କଲେଜରେ ଆଡ଼ମିସନ୍ ନେଲେ। There I was to either take French or German. ସେଇଠି ତାଙ୍କୁ ଆଇଦର ଫ୍ରେଞ୍ଚ ନେବାର ଥିଲା, ନହେଲେ ଜର୍ମାନ ନେବାର ଥିଲା। Though I had studied French for 7 years, I did not know seven words of French. ଏମିତି ସବଜେକ୍ଟ ଥାଏ ନା ପିଲାମାନେ, ତମର ଯେମିତି ଅଛି ଏମ୍ଆଇଏଲ୍ ନେବ ନା ସାଂସ୍କ୍ରିଟ ନେବ ନା IT ନେବ, ଏମିତି ଥାଏ ଅପସନାଲ୍। ତ ତାଙ୍କୁ ଫ୍ରେଞ୍ଚ ଆଉ ଜର୍ମାନ ଭିତରୁ ଯାହାହେଲେ ଗୋଟେ ନେବାର ଥିଲା, ବାଛିବାର ଥିଲା। ବଟ୍ ଯଦି ସେ କହୁଛନ୍ତି, ଯଦିଓ ମୁଁ ଫ୍ରେଞ୍ଚ 7 ଇୟର୍ସ ହେଲା ପଢ଼ୁଥିଲି, ହେଲେ ମୋତେ ଫ୍ରେଞ୍ଚର ଗୋଟେ ୱାର୍ଡ଼ ବି ଜଣା ନଥିଲା। So I took German. ସେଥିପାଇଁ ସେ କ'ଣ କଲେ କି ଜର୍ମାନ ନେଇଗଲେ। Then my German teacher died. ତାପରେ ତାଙ୍କ ଜର୍ମାନ ଟିଚର ଯିଏ ଥିଲେ, ସେଇ କଲେଜରେ ଯିଏ ଜର୍ମାନ ପଢ଼ଉଥିଲେ, ସେ ତାଙ୍କର ଦେହାନ୍ତ ହେଇଗଲା। The college told me that I could change the college or take French. ତ କଲେଜ ତାଙ୍କୁ ସଜେଷ୍ଟ କଲା କି ଏବେ ତ ଆମର ଯିଏ ଜର୍ମାନ ଟିଚର ଥିଲେ, ସିଏ ତାଙ୍କର ମୃତ୍ୟୁ ହେଇଗଲାଣି, ତ ଆଇଦର ତୁମେ କଲେଜ ଚେଞ୍ଜ କରିଦିଅ, ନହେଲେ ତୁମକୁ ଫ୍ରେଞ୍ଚ ନେବାକୁ ହିଁ ପଡ଼ିବ। Now, who would give me admission in another college? I had got admission to Jai Hind by influence. So I thought, okay, I will take French. And I started learning French again. I learned it from my cousin. She was an architect's wife. I was going to an architect's office to learn French. ତ ଏବେ କ'ଣ ହେଇଛି, ସେ କହିଲେ କି ଏବେ ମୋତେ ଆଉ ଗୋଟେ କଲେଜରେ ଆଡ଼ମିସନ୍ କିଏ କରାଇବ? ମୋତେ ତ ଜୟ ହିନ୍ଦ କଲେଜରେ ବି ଆଡ଼ମିସନ୍ ମାନେ ଇନଫ୍ଲୁଏନ୍ସ ହେଇକି ସେ କରିଛନ୍ତି, କାହା ଦ୍ୱାରା ଗୋଟେ ଇନ୍ସପାୟାର ହେଇକି। ତ ସେ ଭାବିଲେ କି ଚାଲ, ମୋତେ ଏବେ ଫ୍ରେଞ୍ଚ ହିଁ ନେବାକୁ ପଡ଼ିବ। ସେଥିପାଇଁ ସେ ଆଉ କଲେଜ ଚେଞ୍ଜ ନ କରିକି ସବଜେକ୍ଟ ଚେଞ୍ଜ କରିଦେଲେ, ଯେଉଁଟାକି ଜର୍ମାନ ଆଉ ଫ୍ରେଞ୍ଚ ଭିତରେ ତାଙ୍କୁ ଅପସନାଲ୍ ଚୁଜ୍ କରିବାର ଥିଲା। ସେ ଫ୍ରେଞ୍ଚ ଜର୍ମାନ ଚୁଜ୍ କରିଥିଲେ। ତାପରେ ସେ ଫ୍ରେଞ୍ଚକୁ ଚେଞ୍ଜ କରିଦେଲେ ସବଜେକ୍ଟ, କାହିଁକିନା ତାଙ୍କର ଜର୍ମାନ ଟିଚର ଚାଲିଗଲେ। And I started learning French again. ଆଉ ସେ ତାପରେ ପୁଣି ଥରେ ଫ୍ରେଞ୍ଚ ଶିଖିବା ଷ୍ଟାର୍ଟ କଲେ। ସେ ଫ୍ରେଞ୍ଚ ବି ସେ ତାଙ୍କ କଜନଙ୍କ ଠାରୁ ଶିଖୁଥିଲେ। କଜନ ପିଲାମାନେ, ନିଜ ଭାଇ ଭଉଣୀକୁ ଛାଡ଼ିକି ବାକି ମାଉସୀ ପୁଅ ହେଲେ, ଦାଦା ପୁଅ ହେଲେ, ସମସ୍ତଙ୍କୁ କଜନ ହିଁ କୁହାଯାଏ। ତାଙ୍କଠୁ ଶିଖୁଥିଲେ। ସେ ଯିଏ କଜନଙ୍କ ପାଖରୁ ସେ ଶିଖୁଥିଲେ, ସେ ଥିଲେ ଜଣେ ଆର୍କିଟେକ୍ଟଙ୍କର ୱାଇଫ୍ ଥିଲେ। I was going to an architect's office to learn French. ସେ ଜଣେ ଆର୍କିଟେକ୍ଟ ଯେହେତୁ ଥିଲେ, ସେ ଆର୍କିଟେକ୍ଟ ଅଫିସକୁ ଯାଉଥିଲେ ଫ୍ରେଞ୍ଚ ଶିଖିବା ପାଇଁ। ବି ଆର୍ ବେଲାରାଜା ଯିଏ ଆମର ରିପୋର୍ଟର ପଚାରୁଛନ୍ତି, "Was it then that you decided you wanted to do architecture?" ସେତିକିବେଳେ ହିଁ ତମେ ଆପଣ ଡିସାଇଡ଼୍ କଲେ କି ଆପଣ ଆର୍କିଟେକ୍ଚର ହେବେ ବୋଲି? ହଫିସ୍ କଣ୍ଟ୍ରାକ୍ଟର କହୁଛନ୍ତି, "Actually, it all happened quite by chance." Actually ଏଇଟା ବାଇଚାନ୍ସ ମୋତେ ମିଳିଗଲା, ଏମିତି ମୁଁ ଡିସାଇଡ଼୍ କରିନଥିଲି, ବାଇଚାନ୍ସ ହେଇଗଲା। In the architect's office, I saw somebody drawing a window detail. A window detail is a very advanced drawing. ସେ କହୁଛନ୍ତି କି ଆର୍କିଟେକ୍ଟ ଅଫିସରେ ମୁଁ ଦେଖିଲି କି ଜଣେ ୱିଣ୍ଡୋକୁ ୱିଣ୍ଡୋ ଡିଟେଲ୍ସ, ମାନେ ଆର୍କିଟେକ୍ଟ ଅଫିସରେ କ'ଣ ହୁଏ ପିଲାମାନେ, ବିଲ୍ଡିଂ ଫିଲ୍ଡିଂ ବନାନ୍ତି, କେମିତି କେଉଁଠି ୱିଣ୍ଡୋ ବନା ହେବ, କେମିତି ୱିଣ୍ଡୋ ଓପନ୍ ହେବ, କ'ଣ ହେବ, ସେସବୁ ଜିନିଷ ଥିବ। ତ ସେଇଟା ଜଣେ ଡ୍ର କରୁଥିଲେ, ପେନସିଲରେ ଡ୍ର କରୁଥିଲେ। ତ ସେଇଟା ସେ ଦେଖିଲେ। ଆଉ ଏଇ ୱିଣ୍ଡୋ ଡିଟେଲ୍ ଯେଉଁ ଡ୍ରଇଂଟା, ଏଇଟା ହେଉଛି ଗୋଟେ ବହୁତ advance drawing. I told him that his drawing was wrong. ମୁଁ ତାଙ୍କୁ କହିଲି କି ଆପଣଙ୍କର ଏଇ ଡ୍ରଇଂଟା ଭୁଲ ଅଛି। That the window he had drawn would not open. ଯେଉଁ ୱିଣ୍ଡୋଟା ସେ ବନେଇଛନ୍ତି, ସେଇଟା କେବେ ବି ଓପନ୍ ହେଇପାରିବନି। He then had a bet with me and later he found that indeed his drawing was wrong. ସେ ତାଙ୍କ ସହିତ ବେଟ୍ ଲଗେଇଲେ, ହଁ, ମୁଁ ଏତେ ବଡ଼ ଆର୍କିଟେକ୍ଟ, ମୁଁ ଡ୍ର କରୁଛି, ମୁଁ ଜାଣିନି ଏଇଟା ଖୋଲିବ ନ ଖୋଲିବ, ଇଏ ଗୋଟେ ମୋତେ କହିବ ଖୋଲିବନି ବୋଲି। ଏମିତି ସେ ଭାବିଲେ। ତାଙ୍କ ସହିତ ବେଟ୍ ଲଗେଇଲେ କି ହଁ, ଏଇଟା ନିଶ୍ଚିନ୍ତ ଖୋଲିବ। କିନ୍ତୁ ଫାଇନାଲି ଯିଏ ସେ ଡ୍ରଇଂ ବନେଇଥିଲେ, ତାଙ୍କୁ ରିଅଲାଇଜ୍ ହେଲା କି ସେ ଯେଉଁ ଡ୍ରଇଂଟା ବନେଇଛନ୍ତି ସେଇଟା ଭୁଲ ଥିଲା ବୋଲି। My cousin's husband was surprised. ତାଙ୍କର ଯିଏ କଜନଙ୍କର ହଜବେଣ୍ଡ ଥିଲେ, ସେ ହିଁ ତ ସେଠିକାର ଆର୍କିଟେକ୍ଟ ଥିଲେ। ସେ ଆଶ୍ଚର୍ଯ୍ୟ ହେଇଗଲେ। He asked me to draw a few specific things, which I immediately did. He asked me to design a house and I designed a house. After that, he told me to drop everything and join architecture. ସେଠୁ କ'ଣ ହେଲା ନା, ଯେତେବେଳେ ସେ ଦେଖିଲେ, ତାଙ୍କ କଜନଙ୍କ ହଜବେଣ୍ଡ ଦେଖିଲେ, ସେ ଆଶ୍ଚର୍ଯ୍ୟ ହେଇଗଲେ କି ଆରେ, ଇଏ ତ ଏତେ କଥା ଜାଣିଛି। ସେ ତାଙ୍କୁ ପଚାରିଲେ କି ଆଚ୍ଛା, ଏମିତି ଆଉ କିଛି ସ୍ପେସିଫିକ୍ ଜିନିଷ ଦେଲେ କି ଏମିତି ଏମିତି କରିପାରିବୁ କି, ଯେଉଁଟାକି ସେ ଇମିଡ଼ିଏଟଲି କରିକି ତାଙ୍କୁ ଦେଖେଇଦେଲେ ହଫିସ୍ କଣ୍ଟ୍ରାକ୍ଟର। ତାପରେ ସେ ତାଙ୍କୁ ଗୋଟେ ହାଉସ୍ ଡିଜାଇନ୍ କରିବାକୁ କହିଲେ, ଯେଉଁଟାକି ସେ ହାଉସ୍ଟାକୁ ବି ସାଙ୍ଗେ ସାଙ୍ଗେ ଡିଜାଇନ୍ କରିଦେଲେ।
ତାପରେ he told me to drop everything and join architecture. ସେ କହିଲେ କି ଶୁଣ, ତୁ ଯାହା ବି ପଢ଼ୁଛୁ, ଯାହା ବି କରୁଛୁ, ସବୁ ଛାଡ଼ି ଛୁଡ଼ି ଦେଇକି ଆର୍କିଟେକ୍ଚର ବନିଯା ବା ଆର୍କିଟେକ୍ଚର ଜଏନ୍ କର, ପାଠ ପଢ଼। We went to meet the principal of the college. ତ ଆମେ ଗଲୁ କଲେଜର ପ୍ରିନ୍ସିପାଲଙ୍କୁ ଭେଟିବାକୁ। The principal warned me, "I will allow you to take part in the entrance exams, but if you do not do well, I will not allow you to join." ତ ସେଇଠି ତାପରେ କ'ଣ ହେଇଛି ନା ସେମାନେ ପ୍ରିନ୍ସିପାଲଙ୍କୁ ଦେଖା କରିବାକୁ ଯାଇଛନ୍ତି କଲେଜରେ। ପ୍ରିନ୍ସିପାଲ ତାଙ୍କୁ ସେଇଠି ୱାର୍ଣ୍ଣିଂ ଦେଇଛନ୍ତି କି ମୁଁ କେବଳ ତୁମକୁ ଆଲାଉ କରିବି ଏଣ୍ଟ୍ରାନ୍ସ ଏକ୍ଜାମ୍ ପାସ୍ କଲେ ହିଁ ତୁମେ ଆଡ଼ମିସନ୍ ନେଇପାରିବ। I got an A+ in the entrance exam and from that day it was a cake walk. ତ ଏଣ୍ଟ୍ରାନ୍ସ ଏକ୍ଜାମ୍ ଯେହେତୁ ସେତେ ଭଲ ଆର୍କିଟେକ୍ଚର ବୁଦ୍ଧି ତାଙ୍କର ଥିଲା, ମୁଣ୍ଡରେ ମାଇଣ୍ଡରେ ଥିଲା, ତ ସେଥିପାଇଁ ତାଙ୍କୁ ଏ ପ୍ଲସ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ମାର୍କ ମିଳିଲା। ଆଉ ସେଇ ଦିନଠାରୁ ହିଁ it was a cake walk. Cake walk ପିଲାମାନେ ହେଲା ସ୍ମୁଥଲି ଯିବା, ମାନେ ସେଇ ଦିନଠାରୁ ସେ ସେଇ ଫିଲ୍ଡରେ ବହୁତ ଭଲ କରିପାରିଲେ ଆଉ ବହୁତ ବଡ଼ ବଡ଼ ଜିନିଷ ଆଚିଭ୍ କରିପାରିଛନ୍ତି ଆର୍କିଟେକ୍ଟରେ। I had never made a plan, but I knew how something look like from the top. ମୁଁ କେବେ ପ୍ଲାନ୍ ବନେଇକି କିଛି କରିପାରିନି, ବଟ୍ ମୋତେ ଜଣାଥିଲା କି ଗୋଟେ ଜିନିଷ ଉପରୁ ଦେଖିଲେ କେମିତି ଦେଖାଯିବ। I had never known what a section was, but I knew if you cut a plan, what it would look like. କି ମୋତେ କେବେ ବି ଜଣା ନଥିଲା କି ସେକ୍ସନ୍ ୱାଇଜ୍ କେମିତି ସେକ୍ସନ୍ କରାଯାଏ, ଏସବୁର ମୋତେ ଧାରଣା ନଥିଲା। କିନ୍ତୁ ମୋତେ ଏଇଟା ଜଣାଥିଲା କି ଯଦି ଗୋଟେ ଜିନିଷକୁ, ଗୋଟେ ପ୍ଲାନ୍କୁ ଆମେ କଟ୍ କରୁଛେ ବା ହଟଉଛେ, ତାହେଲେ ସେଇଟା କେମିତି ଦେଖାଯିବ। I stood first class first throughout after that. ତାପରଠୁ ସେ ଆର୍କିଟେକ୍ଚରରେ ବହୁତ ଭଲ କଲେ ଆଣ୍ଡ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ମଧ୍ୟ ତାଙ୍କର ର୍ୟାଙ୍କ ରହିଲା। I believe that all this understanding came from what I used to play and do during school. ତ ମୋର ବିଶ୍ୱାସ ହେଇଗଲା କି ଯେଉଁ ଜିନିଷ ଗୁଡ଼ାକ ମୁଁ ସ୍କୁଲ ଡେରେ ଥିଲି, ଯେଉଁ ଗେମ୍ ଖେଳିଥିଲି, ସେଇ ଜିନିଷ ଗୁଡ଼ାକ ହିଁ ମୋତେ ଆଜି କାମରେ ଆସିଛି। I had a friend called Behram Divecha. We used to have competitions between us for designing forts, guns and ammunitions. Each of us would design something in an effort to be different. Hafiz contractor କହୁଛନ୍ତି କି ମୋର ଗୋଟେ ସାଙ୍ଗ ଥିଲେ ଯାହାର ନାଁ ଥିଲା ବେହରାମ ଦିବେଚା। ଆମ ଭିତରେ ସବୁବେଳେ କମ୍ପିଟିସନ୍ ହୁଏ ଫର୍ଟସ୍ ଡିଜାଇନ୍ କରିବାର, ଗନ୍ ବନ୍ଧୁକ ଡିଜାଇନ୍ କରିବାର ଆଉ ଏମ୍ୟୁନିସନ୍ ବନ୍ଧୁତ୍ୱ ହେଲା, ସାଙ୍ଗ ସାଙ୍ଗ ଭିତରେ ମାନେ ବନ୍ଧୁତ୍ୱ ଭାବରେ ଏସବୁ ଜିନିଷ ଗୁଡ଼ାକ ଡିଜାଇନ୍ କରିବାର ଗୋଟେ କମ୍ପିଟିସନ୍ ହୁଏ। ଆଉ ସବୁ କମ୍ପିଟିସନ୍କୁ ଡିଜାଇନ୍କୁ ଏମାନେ ଗୋଟେ ଏଫର୍ଟ ଦେଇକି ବନାନ୍ତି, ମାନେ ଗୋଟେ ମନ ଯେ କେମିତି ମୁଁ ଡିଫରେଣ୍ଟ କରିବି, ସମସ୍ତଙ୍କଠୁ ଅଲଗା କେମିତି ମୋ ପ୍ରେଜେଣ୍ଟେସନ୍ଟା ହେବ। In school, when I was in the second or third standard, one of my teachers, Mrs. Gupta, saw my sketches and told me, "See, you are useless in everything else, but your sketches are good." ତ ସେଇଠି କହୁଛନ୍ତି, ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି ସେକେଣ୍ଡ ଆଣ୍ଡ ଥାର୍ଡ଼ ଷ୍ଟାଣ୍ଡାର୍ଡ଼ରେ, ମୋର ଜଣେ ଟିଚର ଥିଲେ ମିସେସ୍ ଗୁପ୍ତା। ସେ ମୋ ସ୍କେଚେସ୍ ଡ୍ରଇଂ ଦେଖିକି କହିଥିଲେ କି ତୁ ସବୁ ଜିନିଷରେ ୟୁଜଲେସ୍, ବଟ୍ ତୋ ସ୍କେଚେସ୍ ଗୁଡ଼ାକ ବହୁତ ସୁନ୍ଦର। When you grow up, you become an architect. ଯେତେବେଳେ ତୁ ବଡ଼ ହେଇଯିବୁ, ସେତେବେଳେ ତୁ ଗୋଟେ ଆର୍କିଟେକ୍ଟ ହେବୁ ବୋଲି ଏମିତି ତାଙ୍କ ଟିଚର ବହୁତ ସେକେଣ୍ଡ ୟାର ଥାର୍ଡ଼ ଷ୍ଟାଣ୍ଡାର୍ଡ଼ ଯେତେବେଳେ ସେ ପଢ଼ୁଥିଲେ ତାଙ୍କୁ କହିଥିଲେ। I didn't know at the time, but she was right. ସେତେବେଳେ ମୁଁ ଜାଣିନଥିଲି ଆର୍କିଟେକ୍ଟ କ'ଣ, ବଟ୍ ସେ ସେତେବେଳେ ଠିକ୍ ଥିଲେ। Later, after I became an architect, I went back to meet her and tell her. ଯେତେବେଳେ ମୁଁ ଗୋଟେ ସକ୍ସେସଫୁଲ୍ ଆର୍କିଟେକ୍ଟ ବନିଗଲି, ସେତେବେଳେ ମୁଁ ତାଙ୍କ ପାଖକୁ ତାଙ୍କୁ ଦେଖା କରିବାକୁ ଗଲି ଆଉ ତାଙ୍କୁ କହିଲି କି ଆପଣ ଯାହା କହିଥିଲେ ସେଟା ଠିକ୍ କଥା ଥିଲା ବୋଲି। ବି ଆର୍ ବେଲରାଜା: Why do you think you didn't like studies? Was it because you felt you could not cope, could not deal with the curriculum? ଆପଣ କାହିଁ ଭାବୁଥିଲେ କି ଆପଣଙ୍କୁ ପଢ଼ା ଭଲ ଲାଗୁନଥିଲା ବୋଲି? ଏଇଟା କ'ଣ ଏଇଥିପାଇଁ ଥିଲା କି କାହିଁକିନା ଆପଣ କୋପରେଟ୍ କରିପାରୁନଥିଲେ ଆଉ କରିକୁଲମ୍ ଯାହା ବି ସିଲାବସ୍ ଥିଲା, ଯାହା ବି ପାଠପଢ଼ା ଜିନିଷ ଥିଲା, ତା ସହିତ ଆପଣ ଡିଲ୍ କରିପାରୁନଥିଲେ ବୋଲି? ହଫିଜ କଣ୍ଟ୍ରାକ୍ଟର ଆନ୍ସର ଦେଉଛନ୍ତି, I was very bad at languages. Science and geography I could deal with. Maths was very bad. I just was not interested. I was studying for the sake of studying. What they taught me today, I would forget after 2 days. I would not bother because there was no application of mind there to begin with. ତ ହଫିଜ କଣ୍ଟ୍ରାକ୍ଟର ଏଠି କହୁଛନ୍ତି କି ମୋର ଲାଙ୍ଗୁଏଜେସ୍ ସବଜେକ୍ଟ ଗୁଡ଼ାକ ବହୁତ ଖରାପ ଥିଲା। ଲାଙ୍ଗୁଏଜ୍ ମାନେ ପିଲାମାନେ ଇଂଲିଶ, ଓଡ଼ିଆ, ଏସବୁ ଜିନିଷ ଗୁଡ଼ା ତାଙ୍କର ବହୁତ ଖରାପ ଥିଲା। ସାଇନ୍ସ ଆଉ ଜୋଗ୍ରାଫି ସାଙ୍ଗରେ ସେ ଡିଲ୍ କରିପାରନ୍ତି, କିନ୍ତୁ ମ୍ୟାଥରେ ସେ ବହୁତ ଖରାପ କରୁଥିଲେ। ମ୍ୟାଥ୍ ତାଙ୍କୁ ଆସୁନଥିଲା, ଯେମିତିକି ମ୍ୟାଥରେ ତାଙ୍କର କିଛି ଇଣ୍ଟରେଷ୍ଟ ହିଁ ନଥିଲା। ଆଉ ସେ କହୁଛନ୍ତି କି ମୁଁ କେବଳ ପଢ଼ୁଥିଲି କାହିଁକିନା ମୋତେ ପଢ଼ିବାର ଥିଲା ବୋଲି ମୁଁ ପଢ଼ୁଥିଲି। ଯାହା ବି ମୋତେ ସେମାନେ ଆଜି ପଢ଼େଇଥିବେ, ମୁଁ 2 ଦିନ ପରେ ସବୁ ଭୁଲି ଯାଇଥିବି। ଆଉ ମୋତେ ଏଇଟା କିଛି ଫରକ ପଡ଼ୁନଥିଲା, ବଦର କରୁନଥିଲା, କାହିଁକି ନା ସେମିତି କିଛି ମାଇଣ୍ଡରେ ମୋର ନଥିଲା କି ଷ୍ଟାର୍ଟ କରିବି, ପଢ଼ିବି, ଏମିତି କିଛି ନଥିଲା ହିଁ। ତ ସେ କିଛି ଫରକ ପଡ଼ୁନଥିଲା, ବଦର କରୁନଥିଲା। ବେଲା ରାଜା ପଚାରୁଛନ୍ତି, Did you think that what they taught in school was boring, or did you feel that once you understand the concept of what was being taught, you lost interest in the rest of the lesson? ସେ କହୁଛନ୍ତି କି କ'ଣ ତୁମକୁ ଭଲ ଲାଗୁନଥିଲା ସ୍କୁଲରେ ଯାହା ପଢ଼ା ହେଉଥିଲା, ତୁମକୁ ବୋରିଂ ଲାଗୁଥିଲା, କି ତୁମେ ଫିଲ୍ କରୁଥିଲ କି ଯାହା ବି କନସେପ୍ଟ ସେ ପଢ଼ଉଛନ୍ତି ସେଇଟା ସବୁ ବୁଝି ହେଉନି ବୋଲି, ଅର୍ ତୁମକୁ ଇଣ୍ଟରେଷ୍ଟ ହିଁ ଆସୁନଥିଲା କି ଲେସନ୍ ଉପରେ, କି ଯାହା ପଢ଼ା ହେଉଥିଲା ସେ ଲେସନ୍ ଉପରେ କୌଣସି ଇଣ୍ଟରେଷ୍ଟ ନଥିଲା ବୋଲି? ହଫିଜ କଣ୍ଟ୍ରାକ୍ଟର ଏଠି ଆନ୍ସର ଦେଇଛନ୍ତି, Living in a boarding school is difficult. We were just living from day to day. କହୁଛନ୍ତି କି ଗୋଟେ ବୋର୍ଡ଼ିଂ ସ୍କୁଲରେ ରହିବା, ବୋର୍ଡ଼ିଂ ସ୍କୁଲ ପିଲାମାନେ ଯେଉଁଠି ପିଲାମାନେ ହଷ୍ଟେଲରେ ରହିକି ସେ ସ୍କୁଲରେ ପଢ଼ନ୍ତି। We were just living from day to day. ସବୁଦିନ ମାନେ ଦିନ ବ ଦିନ ସେମାନେ ସେମିତି ରହୁଥିଲେ ବୋର୍ଡ଼ିଂରେ। Nowadays there are so many tests. Back then, whenever we had test, we used to just copy. The teacher thought that we had done our work. ବର୍ତ୍ତମାନ ଦିନରେ ବହୁତ ସାରା ଟେଷ୍ଟ ନେଉଛନ୍ତି ଟିଚର ମାନେ, ମାନେ ଏକ୍ଜାମିନେସନ୍ ହେଉଛି। ଯେତେବେଳେ ବି ଟେଷ୍ଟ ହେଉଥିଲା, ଆମେ କ'ଣ କରୁଥିଲୁ? କପି କରିକି ପାସ୍ କରିଯାଉଥିଲୁ। ଟିଚର ଭାବୁଥିଲେ କି ଆମେ ଆମ ହୋମୱାର୍କ ସବୁ କରିଦେଇଛୁ ବୋଲି। ବେଲା ରାଜା ପଚାରୁଛନ୍ତି, There is a connection that gifted ବେଲା ରାଜା କହୁଛନ୍ତି, "There is a contention that giftedness and learning disability go hand in hand. Do you think this applies to you?" Bela Raja question କରୁଛନ୍ତି, "There is a contention that giftedness and learning disability go hand in hand. Do you think this applies to you?" ସେ କହୁଛନ୍ତି କି ଗୋଟେ କଣ୍ଟେନସନ୍ ଥାଏ କି ଗିଫ୍ଟେଡନେସ୍ ମାନେ ଗୋଟେ ଗୋଟେ ପିଲାଙ୍କୁ କିଛି ସ୍ପେଶାଲ କ୍ୱାଲିଟି ଥାଏ ସେମାନଙ୍କ ଭିତରେ, କିଏ ବହୁତ ବଢ଼ିଆ ମନେ ରଖିପାରୁଥିବ, କିଏ ବହୁତ ବଢ଼ିଆ ଗୀତ ଗାଇପାରୁଥିବ, ସେଇଟା ହେଲା ଗିଫ୍ଟେଡନେସ୍। ମାନେ ନ ଶିଖିକି ବି ସେମାନେ ସେଇ ଜିନିଷ ଗୁଡ଼ାକ ବହୁତ ବଢ଼ିଆ କରିପାରୁଥିବେ। ଆଣ୍ଡ ଲର୍ଣ୍ଣିଂ ଡିସାବିଲିଟି, ଆଉ ଜଣ ଜଣଙ୍କର ଥାଏ କି ସେ କିଛି ପଢ଼ିଲେ ତାଙ୍କର ମନେ ରହୁନଥିବ। ଏମିତି କିଛି ଆପଣଙ୍କ ସହିତ ହୋଇଥିଲା କି? ହଫିଜ କଣ୍ଟ୍ରାକ୍ଟର ଆନ୍ସର ଦେଉଛନ୍ତି, "Well, take some students from my class, those who always stood first or second are today doing very ordinary jobs." ସେ କହୁଛନ୍ତି କି ହଁ, ସେମିତି ଏକ୍ଜାମ୍ପଲ୍ ୱେରେ ନେଲେ ମୋ ସାଙ୍ଗର କେତେ ଜଣ ଷ୍ଟୁଡେଣ୍ଟ ଥିଲେ ଯେଉଁମାନେ ମୋ କ୍ଲାସ୍ରେ ସବୁବେଳେ ଫାର୍ଷ୍ଟ ଆଉ ସେମାନେ ଆଜି କିଛି ଅର୍ଡ଼ିନାରୀ ଜବ୍ ହିଁ କରୁଛନ୍ତି। ବେଲା ରାଜା ପଚାରୁଛନ୍ତି ପୁଣି, "I have come across this situation in so many different places where people tell me that their class toppers are doing very ordinarily today." Hafiz contractor କହୁଛନ୍ତି ଆନ୍ସରରେ, ବେଲା ରାଜା କହୁଛନ୍ତି କି, ପଚାରୁଛନ୍ତି କି ଏମିତି ବହୁତ ସାରା ସିଚୁଏସନ୍ ମୁଁ ବହୁତ ଡିଫରେଣ୍ଟ ପ୍ଲେସ୍ରେ ବହୁତ ଡିଫରେଣ୍ଟ ଲୋକଙ୍କ ସହିତ କଥା ହେଇଛି ବା ଦେଖିଛି କି ସମସ୍ତେ ପ୍ରାୟ କହନ୍ତି କି ଯେଉଁମାନେ ସବୁ ଟପର ଥିଲେ ତାଙ୍କ କ୍ଲାସ୍ରେ, ସେମାନେ କିଛି ଅର୍ଡ଼ିନାରୀ ଜବ୍ ହିଁ କରୁଛନ୍ତି। ହଫିଜ କଣ୍ଟ୍ରାକ୍ଟର ଆନ୍ସର ଦେଉଛନ୍ତି, "In school, I think living our life there made us street smart. I have learned more by doing what I did on my own than what academics would have taught me." ତ ହଫିଜ କଣ୍ଟ୍ରାକ୍ଟର ଏଠି କହିଛନ୍ତି କି ସ୍କୁଲ ଟାଇମ୍ରେ ଆମେ ଆମ ଜିନ୍ଦଗିଟା ଜିଇଁବା ବା ଆମ ଜୀବନ ଜିଇବାଟାକୁ ହିଁ ବହୁତ କିଛି ଭାବୁଥିଲୁ। Made us street smart. Street smart ପିଲାମାନେ, smart by doing things independently by choice rather than force. ମାନେ ତାଙ୍କୁ ଯାହା ଇଚ୍ଛା ଥିଲା ସେ ସେମିତି କାମ କରୁଥିଲେ, ସେ ତାଙ୍କୁ କେହି ଫୋର୍ସ। ଷ୍ଟ୍ରିଟ୍ ସ୍ମାର୍ଟ ମାନେ ପିଲାମାନେ ନିଜ ଇଚ୍ଛାରେ ଯାହା କରିବା, କେହି ଫୋର୍ସ କରିବା ଦ୍ୱାରା, ଫୋର୍ସ କଲେ ହିଁ ତମେ ପାଠ ପଢ଼ିବ ସେମିତି ନାହିଁ, ନିଜ ଇଚ୍ଛାରେ ଯାହା ହେଉଥିଲା ସେ ସେୟା କରୁଥିଲେ। ତ ସେ କହୁଛନ୍ତି କି ମୁଁ ଯାହା ବି ପଢ଼ିଛି, ଯାହା ବି ଶିଖିଛି, ସବୁ ମୁଁ ନିଜେ ନିଜେ ହିଁ କରିଛି ବା ଶିଖିଛି, ଯେଉଁଟାକି ମୋତେ ଏକାଡେମିକ୍ସ ବା ପାଠପଢ଼ା କେବେ ଶିଖେଇନି। ପଚାରୁଛନ୍ତି ଏଇଠି, "That is because the personality and skills were there." ଏଇଟା କ'ଣ ସେଇଥିପାଇଁ ହେଇଥିଲା କି କାହିଁକିନା ଆପଣଙ୍କର ପର୍ସନାଲିଟି ଗୋଟେ ଅଲଗା ଥିଲା, ଆପଣଙ୍କ ପାଖରେ ସେଇଭଳିଆ ଦକ୍ଷତା ଥିଲା? You are able to find expression in a manner you are comfortable with and you defied every rule so that nobody would stop you from doing what you needed to do. ଆପଣ ଖୋଜି ପାରୁଥିଲେ ଯେକୌଣସି ଏକ୍ସପ୍ରେସନ୍କୁ, ଯେଉଁ ମ୍ୟାନର୍ରେ ଆପଣ କମ୍ଫର୍ଟେବଲ୍ ଥିଲେ ସେଇ ମ୍ୟାନର୍ରେ ହିଁ ସବୁ କାମ କରିବାକୁ ଚାହୁଁଥିଲେ ଆଣ୍ଡ ଆପଣ ସବୁ ରୁଲ୍ ରେଗୁଲେସନ୍ ଯାହା ଥିଲା ତାକୁ ମନା କରୁଥିଲେ ବା ତାକୁ ମାନୁନଥିଲେ, ତାକି କେହି ବି ଆପଣଙ୍କୁ ଅଟକେଇ ପାରିବେନି ଯାହା ଆପଣ କରିବାକୁ ଚାହୁଁଛନ୍ତି ସେସବୁରୁ। ହଫିଜ କଣ୍ଟ୍ରାକ୍ଟର ଏଠି ଆନ୍ସର ଦେଉଛନ୍ତି, "I was more interested in other things." ମୋତେ ଅଲଗା ସବୁ ଜିନିଷରେ ବେଶୀ ଇଣ୍ଟରେଷ୍ଟ ଥିଲା। If, for example, while in class, ଯେତେବେଳେ ଆମେ କ୍ଲାସ୍ରେ ଥାଉ, it started raining outside, I would think of the flowing water and how to build a dam to block it. ଯେତେବେଳେ ଆମେ କ୍ଲାସ୍ରେ ଥାଉ ଆଉ ବାହାରେ ବର୍ଷା ହେଉଥାଏ, ସେତେବେଳେ ମୁଁ ଚିନ୍ତା କରୁଥାଏ କି ଯେଉଁ ପାଣିଟା ଫ୍ଲୋ କରିକି ଯାଉଛି ତାକୁ ଆମେ କେମିତି ଗୋଟେ ଡ୍ୟାମ୍ ବନେଇକି ବ୍ଲକ୍ କରିକି ରଖିପାରିବା। I would be thinking about the flow of water within the dam and how much of water the dam would be able to hold. ମୁଁ ଏକଥା ମଧ୍ୟ ଭାବେ କି କେମିତି ସେଇ ଡ୍ୟାମ୍ ଦେଇକି ପାଣିଟା ଯିବ ଆଉ ସେଇ ଡ୍ୟାମ୍ରେ କେତେ ପାଣି ହୋଲ୍ଡ ହେଇକି ରହିପାରିବ। That was my interest for the day. ପୁରା ଦିନ ମୋତେ ସେଇ ଜିନିଷରେ ହିଁ ଇଣ୍ଟରେଷ୍ଟ ରହୁଥିଲା, ମୁଁ ସେଇ କଥା ହିଁ ଭାବୁଥାଏ। When students lost a button while playing or fighting, they would come running to me and I would cut a button for them from chalk. ଯେତେବେଳେ ପିଲାମାନେ ଖେଳୁଥିବେ ଆଣ୍ଡ ସେମାନଙ୍କର ଫାଇଟିଂ ଚାଲେ କିମ୍ବା ଦୌଡ଼ା ଦୌଡ଼ିରେ କେବେ ତାଙ୍କର ବଟନ୍ ଛିଣ୍ଡି ଯାଇଥାଏ, ତାହେଲେ ସେମାନେ ମୋ ପାଖକୁ ଆସନ୍ତି ଆଉ ମୁଁ ତାଙ୍କୁ ବ୍ଲେଡ଼୍ ୟୁଜ୍ କରିକି ଚକ୍ରୁ, ମାନେ ବ୍ଲେଡ଼୍ ୟୁଜ୍ କରିକି ପୁରା ପତଳା କରିକି କାଟିଲେ କ'ଣ ହେବ, ଗୋଟେ ଛୋଟ ବଟନ୍ ଭଳିଆ ଦେଖାଯିବ, ଜିନିଷଟା ବାହାରିବ, ସେଟାକୁ ସେ ତାଙ୍କର ଲଗେଇ ଦିଅନ୍ତି ତାଙ୍କ shirt. Discipline in the school was very important. ସ୍କୁଲରେ ଡିସିପ୍ଲିନ୍ ରହିବା ବହୁତ ଇମ୍ପୋର୍ଟାଣ୍ଟ ଥିଲା। And no student could afford to have a button missing. ଆଉ କେଉଁ ବି ଷ୍ଟୁଡେଣ୍ଟ ଏଇଆ ଆଫୋର୍ଡ କରିପାରିବେନି କି ତୁମର ବଟନ୍ ନଥିବ ସାର୍ଟରେ, ସେମିତି ତ ସ୍କୁଲ ଯାଇପାରିବେନି। The student would get past dinner with a full neat uniform and after that it did not matter. ତ ସ୍କୁଲ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏହା ଥିଲା କି ଯଦି ସେମାନେ ଡିନର ଖାଉଛନ୍ତି, ସେମାନେ ବୋର୍ଡ଼ିଂରେ ଥିଲେ, ତ ସେଥିପାଇଁ ଏମାନଙ୍କୁ ଡିନର ବି ସ୍କୁଲରୁ ମିଳୁଥିଲା। ସେମାନେ ସେୟା କହିଛନ୍ତି କି ଯେତେବେଳେ ଡିନର ଖାଇବାକୁ ଯାଉଥିଲେ ତାଙ୍କୁ ଗୋଟେ କ୍ଲିନ୍ ସଫାସୁତୁରା ୟୁନିଫର୍ମ ପିନ୍ଧିକି ଯିବାର ଥିଲା ଆଉ ତାପରେ ସେ ୟୁନିଫର୍ମ ପାଇଁ ଯାହା ହଉ ତାଙ୍କୁ କିଛି ମ୍ୟାଟର କରୁନଥିଲା। ବି ଆର୍ ପଚାରୁଛନ୍ତି, "Coming to the present, how do you decide as to what kind of structure you want to give a client?" କି ଚାଲ ଆମେ ଏବେ ବର୍ତ୍ତମାନକୁ ଯିବା, ଆମେ ତ ବହୁତ କଥା ତାଙ୍କ ପାଷ୍ଟର ଜାଣିଲେ ସବୁ। ପଚାରୁଛନ୍ତି ବି ଆର୍ କି କେମିତି ଆପଣ ଡିସାଇଡ଼୍ କରନ୍ତି କି ଆପଣଙ୍କ ପାଖକୁ ଯେଉଁ କ୍ଲାଏଣ୍ଟ ଆପଣଙ୍କର ଆସିଛନ୍ତି ସେ କ'ଣ ଚାହୁଁଛନ୍ତି, କେମିତିଆ ଷ୍ଟ୍ରକ୍ଚର ବିଲ୍ଡିଂ ନେବେ ଚାହୁଁଛନ୍ତି, ସେଟା କେମିତି ଆପଣ କରନ୍ତି ଯେଉଁଥିପାଇଁ କି ଆପଣ ଏତେ ସକ୍ସେସଫୁଲ୍ ଆର୍କିଟେକ୍ଚର ହେଇପାରିଛନ୍ତି? ହଫିଜ କଣ୍ଟ୍ରାକ୍ଟର ଏଠି ଆନ୍ସର ଦେଇଛନ୍ତି, "I look at the client's face, his clothes, the way he talks and pronounces, the way he eats, and I would know what his taste would be like." ମୁଁ ଦେଖିଲେ ଜଣଙ୍କ ଫେସ୍କୁ, ତା ବେଶଭୂଷାକୁ, ମାନେ କେମିତି ଡ୍ରେସ୍ ପିନ୍ଧିଥାଏ ଆଉ ସେ କେମିତି କଥାବାର୍ତ୍ତା କରୁଛି, ପ୍ରନାଉନ୍ସିଏସନ୍ କେମିତି କରୁଛି, ୱାର୍ଡ଼ସର ପ୍ରନାଉନ୍ସିଏସନ୍ କେମିତି କରୁଛି, କ'ଣ ଖାଇବାକୁ ଭଲ ପାଏ, ସେଇଥିରୁ ମୁଁ ଜାଣିଦିଏ କି ଏ ଲୋକକୁ କ'ଣ ଦରକାର। I can relate to people in a way that would be comfortable. I sketch very spontaneously on a paper on the spot. That paper I gave to my people in the office. ତ ସେ କହୁଛନ୍ତି ଏଇଠି କି ମୁଁ ରିଲେଟ୍ କରିପାରେ ପିପଲକୁ ବହୁତ କମ୍ଫର୍ଟେବଲି, ସେ କେଉଁ ଜିନିଷରେ ଖୁସି ହେଇପାରିବେ ମୁଁ ରିଲେଟ୍ କରିପାରେ ଲୋକମାନଙ୍କ ସହିତ। ଆଉ ମୁଁ ସାଙ୍ଗେ ସାଙ୍ଗେ ସେଇଠି ସ୍ପଣ୍ଟାନିୟସଲି, ମାନେ ସେଇ ମୁହୂର୍ତ୍ତରେ ହିଁ ତାଙ୍କ ପାଇଁ ପେପରରେ ଗୋଟେ ସ୍କେଚ୍ ବନେଇ ଦିଏ ଆଉ ସେଇ ସ୍କେଚ୍ଟାକୁ ମୁଁ ମୋ ଅଫିସର ଲୋକଙ୍କୁ ଧରେଇ ଦିଏ। ବି ଆର୍ ପୁଣି ଏଇଠି ପଚାରୁଛନ୍ତି, "You do it instinctively?"
ଇନଷ୍ଟିଙ୍କ୍ଟିଭଲି ମାନେ ପିଲାମାନେ ନ୍ୟାଚୁରାଲି, ମାନେ ସେଇଠି ଯେଉଁ ସାଙ୍ଗେ ସାଙ୍ଗେ କ'ଣ ଆପଣ ସେଟାକୁ ନ୍ୟାଚୁରାଲି କରିଦିଅନ୍ତି ଏମିତି? ହଫିଜ କଣ୍ଟ୍ରାକ୍ଟର ଆନ୍ସର ଦେଉଛନ୍ତି, "Call it instinct, call it arithmetic, whatever." ତମେ ୟାକୁ ଇନଷ୍ଟିଙ୍କ୍ଟ କହିପାର ବା ଆରିଥମେଟିକ୍ କହିପାର, ଯାହା ବି କହିପାର। Now it comes to me like mathematics. ଏଇଟା ମୋତେ ଏବେ ମ୍ୟାଥମେଟିକ୍ସ ଭଳିଆ ଲାଗୁଛି। Putting design, construction, psychology and sociology together and making a sketch from all that is mathematics. ସେ କହୁଛନ୍ତି କି ଗୋଟେ ଡିଜାଇନ୍ ବନେଇଲେ ତା ଦେହରେ କନଷ୍ଟ୍ରକ୍ସନ୍ କେମିତି ହେବ ଲାଗୁଛି, ସାଇକୋଲୋଜି ଗୋଟେ ଲୋକର ପଢ଼ିବାକୁ ପଡ଼ୁଛି ଯେ ସେ କ'ଣ ଚାହୁଁଛି, ସୋସିଓଲୋଜି ବି ଦେଖିବାର ଅଛି, ସୋସିଆଲି ସେ ଲୋକଟା କେମିତିଆ, ତା ଏ ସବୁକୁ ମିକ୍ସଅପ୍ କରିକିନା ଯେତେବେଳେ ମୁଁ ଗୋଟେ ସ୍କେଚ୍ ବନାଏ, ମୋତେ ଲାଗେ ଏ ସବୁ ଜିନିଷ ଗୁଡ଼ାକ ଯେମିତି ମୁଁ ମ୍ୟାଥମେଟିକ୍ସ କରୁଛି। We almost come to a full circle where Mr. Contractor has derived his own interpretation of mathematics, taking it from a subject he hated to a subject he now loves dealing with. ଏଇଠି ମିଷ୍ଟର କଣ୍ଟ୍ରାକ୍ଟରଙ୍କ ସହିତ ମାନେ ଗୋଟେ ସାଇକ୍ଲିକ୍ ପ୍ରୋସେସ୍ ହେଇଗଲା କି ମିଷ୍ଟର କଣ୍ଟ୍ରାକ୍ଟର ଯେତେବେଳେ ଡିରାଇଭ୍ କରିଥିଲେ ଫର୍ଷ୍ଟ ମ୍ୟାଥମେଟିକ୍ସକୁ, ସେ କହିଥିଲେ କ'ଣ ନା ମୋର ହୁଏନି ବା ମୋତେ ଭଲ ଲାଗେନି, I hate mathematics ବୋଲି କହିଥିଲେ। ଗୋଟେ ସବଜେକ୍ଟ ଯେଉଁଟାକି ତାଙ୍କୁ ବହୁତ ଖରାପ ଲାଗୁଥିଲା ବା ଭଲ ଲାଗୁନଥିଲା ବା ତାଙ୍କର ସେଥିରେ ଭଲ ମାର୍କ ଆସୁନଥିଲା, ଆଉ ସେ ଏବେ ଯେଉଁ ଜିନିଷ ଗୁଡ଼ା ସବୁ କରୁଛନ୍ତି ସବୁଗୁଡ଼ାକ ମ୍ୟାଥମେଟିକ୍ସ। ସୋ ଏଠି ଆମର ଚାପ୍ଟର 4ର ପାର୍ଟ 2 କମ୍ପ୍ଲିଟ୍ ହେଇଯାଇଛି। ଚାପ୍ଟର କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଲାଇକ୍ କରିନେବ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବ ଚାପ୍ଟରଟି କେମିତି ଲାଗିଲା। Thank you.